ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣ 16 ମାର୍ଚ୍ଚ ମଧ୍ୟରେ ଅନଲାଇନ୍ କିମ୍ବା କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ କରିନଥାନ୍ତି, ତେବେ ଏହି ସୁବିଧା ଆପଣଙ୍କ କାର୍ଡରେ ବନ୍ଦ କରିଦିଆଯାଇପାରେ। ତେଣୁ ଯଦି କାର୍ଡରେ ଏହି ସୁବିଧା ବନ୍ଦ ନ କରିବାକୁ ଚାହୁଁଥାନ୍ତି, ତେବେ 16 ମାର୍ଚ୍ଚ ପୂର୍ବରୁ ଥରେ ଏହି ଫିଚର ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। ଏହାଛଡ଼ା 16 ମାର୍ଚ୍ଚରୁ ବ୍ୟାଙ୍କ ସହ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ ହୋଇପାରେ। ଏହା ପୂର୍ବରୁ ଆରବିଆଇ 15 ଜାନୁଆରୀରେ ଏନେଇ ନୋଟିଫିକେସନ୍ ଜାରି କରିଥିଲା। ତେବେ କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ କ'ଣ, ଏହା ଉପରେ ଥରେ ନଜର ପକାନ୍ତୁ। ଏହି ଜ୍ଞାନକୌଶଳ ବଳରେ କାର୍ଡଧାରକଙ୍କୁ ପେମେଣ୍ଟ କରିବା ପାଇଁ କାର୍ଡ ସ୍ୱାଇପ୍ କରିବାକୁ ପଡ଼ିବ ନାହିଁ। ପିଓଏସ୍ ମେସିନ୍ରେ କାର୍ଡ ଲଗାଇବା କ୍ଷଣି ଆପଣା ଛାଏଁ ପେମେଣ୍ଟ ହୋଇଯିବ। କଣ୍ଟାକ୍ଟଲେସ୍ କ୍ରେଡିଟ୍ କାର୍ଡରେ ଦୁଇଟି ଅତ୍ୟାଧୁନିକ ଜ୍ଞାନକୌଶଳ ରହିଛି। ପ୍ରଥମତଃ ହେଲା ନିୟର ଫିଲ୍ଡ କମ୍ୟୁନିକେସନ୍ ଏବଂ ଆରଏଫ୍ଆଇଡି। ଏଭଳି କାର୍ଡକୁ ପିଓଏସ୍ ମେସିନ୍ ପାଖକୁ ଆଣିବା ସହ ଛୁଇଁବା ମାତ୍ରେ ପେମେଣ୍ଟ ଆପଣା ଛାଏଁ ହୋଇଯାଏ। ପିଓଏସ୍ ମେସିନ୍ର 2ରୁ 5 ସେଣ୍ଟିମିଟର ମଧ୍ୟରେ କାର୍ଡ ରହିଲେ ପେମେଣ୍ଟ ହୋଇପାରିବ, ଯେଉଁଥିପାଇଁ କାର୍ଡକୁ ସ୍ୱାଇପ୍ କିମ୍ବା ମେସିନ୍ରେ ଭର୍ତ୍ତି କରିବାକୁ ପଡ଼ିନଥାଏ। ଏପରିକି ଏଭଳି କାର୍ଡରେ ପେମେଣ୍ଟ ପାଇଁ କୌଣସି ଓଟିପି କିମ୍ବା ପିନ୍ର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନରେ ସର୍ବାଧିକ 2000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରାଯାଇପାରିବ। ସେହିଭଳି ଗୋଟିଏ ଦିନରେ 5ଟି କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ କରାଯାଇପାରିବ। ଏହାଠାରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ କରିବାକୁ ହେଲେ ପିନ୍ ଓ ଓଟିପିର ଆବଶ୍ୟକତା ପଡ଼ିଥାଏ। ଏସବୁ ଭିତରେ 16 ମାର୍ଚ୍ଚରୁ ଆରବିଆଇ କିଛି ନୂଆ ନିୟମ ଲାଗୁ କରିବାକୁ ଯାଉଛି। ବ୍ୟାଙ୍କଗୁଡ଼ିକ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଇସ୍ୟୁ କିମ୍ବା ରିଇସ୍ୟୁ କରିବା ସମୟରେ ଦେଶର ସମସ୍ତ ଏଟିଏମ୍ କିମ୍ବା ପିଓଏସ୍ରେ କେବଳ ଡୋମେଷ୍ଟିକ୍ କାର୍ଡରେ ଟ୍ରାଞ୍ଜାକ୍ସନ୍ କରିବାକୁ ଅନୁମତି ଦେବାକୁ ଆରବିଆଇ ନିର୍ଦ୍ଦେଶ ଦେଇଛି। ସେହିଭଳି ଗ୍ରାହକଙ୍କୁ କାର୍ଡ ଅନ୍ କିମ୍ବା ଅଫ୍ କରିବା ସୁବିଧା ପ୍ରଦାନ କରିବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା କାର୍ଡଧାରକ ଅନଲାଇନ୍ କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନକୁ ନିଜ ମନ ମୁତାବକ ବନ୍ଦ କିମ୍ବା ଖୋଲିପାରିବେ। ଦିନକୁ ଦିନ ଅନଲାଇନ୍ ଠକେଇ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ଦିଗରେ ଆରବିଆଇ ବିଭିନ୍ନ ପଦକ୍ଷେପ ନେଉଛି। ଠକେଇରୁ ବର୍ତ୍ତିବା ପାଇଁ ଅନେକ ସମୟରେ ଆରବିଆଇ ଆଡଭାଇଜରୀ ମଧ୍ୟ ଜାରି କରିଛି। ରିପୋର୍ଟ ଅନୁଯାୟୀ 2018-19 ଆର୍ଥିକ ବର୍ଷରେ 71,500 କୋଟି ଟଙ୍କାର ଅନଲାଇନ୍ ଠକେଇ ହୋଇଥିବା ବେଳେ 6800ରୁ ଅଧିକ ମାମଲା ରୁଜୁ ହୋଇଛି। ଏପରିକି ଗତ 11 ବର୍ଷ ମଧ୍ୟରେ ଅନଲାଇନ୍ ଠକେଇ ନେଇ ମୋଟ 53,000ରୁ ଅଧିକ ମାମଲା ରୁଜୁ ହୋଇଥିବା ବେଳେ 2 ଲକ୍ଷ କୋଟିରୁ ଅଧିକ ଟଙ୍କା ଅନଲାଇନ୍ ଠକେଇ ହୋଇଛି। Bureau report, Kanak news.